ଆଦି ପୁସ୍ତକର ଲେଖକ କିଏ ଅଟନ୍ତି? ଉତ୍ତର ମୋଶା। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଆଦି ପୁସ୍ତକରେ କେତୋଟି ପଦ ଅଛି? ଉତ୍ତର 1533ଟି। 3 ନମ୍ବର ପ୍ରଶ୍ନ, କେଉଁ ଦିବସର ସୃଷ୍ଟିକୁ ଉତ୍ତମ କୁହାଯାଇ ନାହିଁ? ଉତ୍ତର ଦ୍ୱିତୀୟ ଦିବସ। 4 ନମ୍ବର ପ୍ରଶ୍ନ, କିଏ ଜନ୍ମ ନ ହୋଇ ପ୍ରଥମେ ମୃତ୍ୟୁଭୋଗ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଆଦମ ଓ ହବା। 5 ନମ୍ବର ପ୍ରଶ୍ନ, ମନୁଷ୍ୟର ନିର୍ମାଣ କେଉଁ ଦିନ ହେଇଥିଲା? ଏହାର ସଠିକ ଉତ୍ତର ହେଉଛି ଷଷ୍ଠ ଦିବସରେ। 6 ନମ୍ବର ପ୍ରଶ୍ନ, କେଉଁ ଦିବସଟିକୁ ଈଶ୍ୱର ଆଶୀର୍ବାଦ କରି ପବିତ୍ର କରିଥିଲେ? ଉତ୍ତର ସପ୍ତମ ଦିବସ। 7 ନମ୍ବର ପ୍ରଶ୍ନ, କେଉଁ ଉପାଦାନ ଦ୍ୱାରା ମନୁଷ୍ୟ ନିର୍ମିତ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି ଭୂମିର ଧୂଳି। 8 ନମ୍ବର ପ୍ରଶ୍ନ, ଏଦନ ଉଦ୍ୟାନକୁ ରକ୍ଷା ଓ ସୁସଜ୍ଜିତ କରିବା ପାଇଁ ଈଶ୍ୱର କାହାକୁ ନିଯୁକ୍ତ କରି ରଖିଲେ? ଉତ୍ତର ମନୁଷ୍ୟକୁ। 9 ନମ୍ବର ପ୍ରଶ୍ନ, ବାଇବଲର ପ୍ରଥମ ପ୍ରଶ୍ନ କିଏ ପଚାରିଥିଲେ? ଏହାର ସଠିକ ଉତ୍ତର ହେଉଛି ସର୍ପ। 10 ନମ୍ବର ପ୍ରଶ୍ନ, ଆଦମ ଓ ହବା କୌଣସି ଘର ବନାଇଥିଲେ? ଏହାର ସଠିକ ଉତ୍ତର ହେଉଛି ଡିମିରି ବୃକ୍ଷର ପତ୍ର। 11 ନମ୍ବର ପ୍ରଶ୍ନ, କିଏ ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ହବାଙ୍କୁ ପିନ୍ଧାଇ ଦେଇଥିଲେ? ଏହାର ସଠିକ ଉତ୍ତର ହେଉଛି ପରମେଶ୍ୱର। ଅମୃତ ବୃକ୍ଷ ପୃଥିବୀର କେଉଁଠାରେ ଅଛି? ଏହାର ସଠିକ ଉତ୍ତର ହେଉଛି ଏଦନ ଉଦ୍ୟାନରେ। ଏଦନ ଉଦ୍ୟାନର ପୂର୍ବ ଦିଗରେ ଅମୃତ ବୃକ୍ଷର ରକ୍ଷା କରିବା ପାଇଁ ପରମେଶ୍ୱର କାହାକୁ ନିଯୁକ୍ତ କଲେ? ଉତ୍ତର କିରୂବଗଣ। ସର୍ବପ୍ରଥମେ ଜନ୍ମ ହୋଇଥିବା ମନୁଷ୍ୟର ନାମ କଣ? ଉତ୍ତର କୟିନ। ସର୍ବପ୍ରଥମେ ମୃତ୍ୟୁଭୋଗ କରିଥିବା ବ୍ୟକ୍ତି କିଏ? ଏହାର ସଠିକ ଉତ୍ତର ହେଉଛି ହେବଲ।